ରକ୍ଷାବନ୍ଧନ ଅବସରରେ ଏକ ନିଆରା ଭାଇ ଭଉଣୀର କାହାଣୀ ସାମ୍ନାକୁ ଆସିଛି ସେ ମାଲକାନଗିରି ଜିଲ୍ଲାରୁ। ଜଣେ ଆଦିବାସୀ ଶଯ୍ୟାଶାୟୀ ଭଉଣୀଙ୍କ ଭାଇ ସାଜିଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ। କୋରୁକୋଣ୍ଡା ବ୍ଲକ ରଗେଇ ପୁଷପାଲି ଗାଁର ଶଯ୍ୟାଶାୟୀ ଆଦିବାସୀ ଭଉଣୀ ବୃନ୍ଦା କବାସୀଙ୍କୁ ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଭେଟି ହାତରେ ରାକ୍ଷୀ ବାନ୍ଧିବା ସହିତ ସ୍ମାର୍ଟଫୋନ୍, ନୂତନ ବସ୍ତ୍ର, ମିଠା ଆଦି ଉପହାର ଦେଇଛନ୍ତି ଭାଇ ବିନୋଦ ଟାୱାରୀ। ଏବଂ ବଡ଼ କଥା ହେଉଛି, କନକ ନ୍ୟୁଜ୍ରେ ହସ ଫୁଟାଇ କାର୍ଯ୍ୟକ୍ରମର ଏହି ନିଆରା ଦୁଇ ଭାଇ ଭଉଣୀଙ୍କ ସମ୍ପର୍କର ମଧ୍ୟ ମାଧ୍ୟମ ସାଜିଥିଲା।
ଜଣେ ଆଦିବାସୀ ଶଯ୍ୟାଶାୟୀ ଭଉଣୀ ଆଉ ଭାଇ ତାଙ୍କର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ। ଏ ସମ୍ପର୍କ ଆଜିକାର ନୁହଁ, ଏ ସମ୍ପର୍କ କନକ ନ୍ୟୁଜ୍ ମାଧ୍ୟମରେ ଯୋଡ଼ି ହୋଇଥିଲା, ଯେତେବେଳେ ଆମେ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ମାଧ୍ୟମରେ କୋରକୋଣ୍ଡା ବ୍ଲକ ରଗଇ ପୁଷ୍ପାଲି ଗାଁର ବୃନ୍ଦା କବାସୀ, ଯେ ଶଯ୍ୟାଶାୟୀ ଭଉଣୀ ବୃନ୍ଦା କବାସୀଙ୍କୁ ମାଲକାନଗିରିର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବିନୋଦ ଟାୱରୀଙ୍କୁ ଆଣି ବୃନ୍ଦାଙ୍କ ସହ ଭେଟାଇଥିଲା। ଆଉ ସେଇ ଦିନଠାରୁ ପ୍ରତିଦିନ ପ୍ରତିଟି ପର୍ବପର୍ବାଣୀ ହେବା ମାତ୍ରେ ବିନୋଦ ଟାୱାରୀ ସେଇ ଶଯ୍ୟାଶାୟୀ ଭଉଣୀ ବୃନ୍ଦାଙ୍କ ପାଖକୁ ଆସନ୍ତି ଏବଂ ପର୍ବପର୍ବାଣୀ ପାଳନ କରନ୍ତି। ଏବଂ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ବିନୋଦ ଟାୱାରୀ ଆସିଛନ୍ତି, ଭଉଣୀ ବୃନ୍ଦାଙ୍କ ହାତରେ ରାକ୍ଷୀ ବନ୍ଧେଇଛନ୍ତି। ଆସନ୍ତୁ, କେତେ ଖୁସି ଅଛନ୍ତି ବୃନ୍ଦା କବାସୀ ସେ ସମ୍ପର୍କରେ ଆଲୋଚନା କରିବା। ବୃନ୍ଦାଙ୍କୁ ଆପଣ ଦେଖିପାରୁଥିବେ, ବୃନ୍ଦାଙ୍କ ନିକଟରେ ଅନେକ ଉପହାର ରହିଛି, ଗୋଟିଏ ମୋବାଇଲ ଫୋନ୍ ରହିଛି, ନୂତନ ବସ୍ତ୍ର ରହିଛି, ଅନେକ କିଛି ଉପହାର ନେଇ ଭାଇ ଆସି ପହଞ୍ଚିଛନ୍ତି। ଆସନ୍ତୁ ବୃନ୍ଦାଙ୍କ ସହ ଆଲୋଚନା କରିବା। ବୃନ୍ଦା, ରାକ୍ଷୀ ପୂର୍ଣ୍ଣମୀରେ ଆପଣଙ୍କ ଭାଇ ଆପଣଙ୍କ ପାଖକୁ ଆସି ପହଞ୍ଚିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଭାଇ ରାତି କ'ଣ ଦିନ କ'ଣ, ଭାଇମାନେ ସବୁବେଳେ ଦୀପାବଳି ରାକ୍ଷୀ ପୂର୍ଣ୍ଣିମାକୁ ମୋ ପାଖରେ ଏତେ ମୋତେ ପିନ୍ଧିବା ପାଇଁ ବସ୍ତ୍ର ଆଣୁଛନ୍ତି, ଖାଇବା ପାଇଁ ମିଠା ଧରି ଆସିବେ, ମୋତେ ଏଇଟା ବହୁତ ଖୁସି। ଆଉ ମୋର ଭାଇ ସମସ୍ତେ ଅଛନ୍ତି। ଏମିତି ରାକ୍ଷୀ ପୂର୍ଣ୍ଣିମାକୁ ଦୀପାବଳିକୁ ମୋର ଶ୍ରଦ୍ଧା, ମୋର ଖୁସି ଏତେ ଯେ ମୋ ଭାଇ ସବୁବେଳେ ଆସିବେ, ଅସୁବିଧା ସୁବିଧା ସେମାନେ ବୁଝିବେ, ମୋର ଏଇଟା ବହୁତ ଖୁସି।
ଦୀପାବଳି ସମୟରେ ଆପଣଙ୍କର ମନେ ଥିବ, ଭାଇ ଆସିଥିଲେ, ଭାଉଜ ଆସିଥିଲେ, ଅନେକ କିଛି ଉପହାର ନେଇ ଆସିଥିଲେ।
ଦୀପାବଳିକୁ ଭାଇ ଆସିଥିଲେ, ଭାଉଜ ଆସିଥିଲେ, ଆଉ ଗୋଟେ ମୋବାଇଲ ଫୋନ୍ ବି ଆସିଥିଲେ ଆଣି ଦେଇଥିଲେ। ଆଉ ଯେତେବେଳେ ବି ବସ୍ତ୍ର ଆଣି ଦେଇଥିଲେ, ସେତେବେଳେ ବି ବାଣ ଫାଣ ଫୁଟେଇ ଦେଇକିନା ଯାଇଛନ୍ତି। ସେତେବେଳେ ବି ସମସ୍ତେ ଆସିକି ଦେଖା କରିଲେ। ଏତେ ମୋ ଦୁନିଆରେ ମାନେ ମୁଁ ଗୋଟେ ଭଲ ଗୋଟେ ଜାଗାରେ ଅଛି ବୋଲିକିନା ମୁଁ ଭାବିଲି। ମୋ ପାଖରେ ମୁଁ ଜଣେ ନଥିଲେ କ'ଣ ହେଲା, ମୋ ଭାଇମାନେ ସମସ୍ତେ ଅଛନ୍ତି। ପୂଜା
ଏଥର ଭାଇ କ'ଣ ଦେଲେ ଉପହାର, କ'ଣ ଦେଲେ?
ମୋ ଭାଇ ଉପହାର କ'ଣ ଦେଲେ, ରାକ୍ଷୀ ପୂର୍ଣ୍ଣିମାକୁ ଦୁଇଟା ଡ୍ରେସ୍ ଆଣି ଦେଇଛନ୍ତି, ମୋବାଇଲ ଫୋନ୍ ଆଣି ଦେଇଛନ୍ତି। ଭାଇକୁ ରାକ୍ଷୀ ବାନ୍ଧିଲି, ମୋତେ ମିଠା ଦେଲେ ଖାଇବାର, ତାପରେ ଫଳମୂଳ ଆଣି ଦେଇଛନ୍ତି। ଏଇଟା ମୁଁ ବହୁତ ଖୁସି।
ଆପଣଙ୍କର ମନେ ତ ଅନେକ ଦୁଃଖ ରହୁଥିବ, ଯେହେତୁ ଆପଣ ବିଛଣାରୁ ଉଠି ପାରୁନାହାନ୍ତି, ବର୍ଷ ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି। ଆଉ ଯେତେବେଳେ ରାକ୍ଷୀ ପୂର୍ଣ୍ଣମୀ ଆସେ, ଦୀପାବଳି ଆସେ, ଭାଇମାନେ ଆସନ୍ତି, ସେତେବେଳେ କ'ଣ ଅନୁଭବ କରନ୍ତି?
ଭାଇ ଦୀପାବଳି ଆସନ୍ତି, ରାକ୍ଷୀ ପୂର୍ଣ୍ଣିମାକୁ ଆସନ୍ତି, ଆରୁ ସେମାନେ ଆସିଲେ ମୋ ଘରେ, ମୋ ଭାଇମାନେ ଆସିଲେ ଗୋଟେ ଭଗବାନ ପାଦ ପକାଇଲା ପରେ ମୋ ଜୀବନ ଲାଗିବ ହେଲା। ଆଉ ମୁଁ ତ ଏମିତି ବିଛଣାରେ ପଡ଼ିଛି ତ ପଡ଼ିଛି, ମାନେ 10 10 ଜଣ ବସିଲା ଜାଗାରେ ଯାଇପାରୁନାହିଁ କି 12 ଲୋକ ଥିବା ଜାଗାରେ ଯାଇପାରୁନାହିଁ। ଆର୍ ମୋ ଭାଇମାନେ ସମସ୍ତେ ଆସିବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସେ ବିଛଣାରେ ପଡ଼ି ରହିଛନ୍ତି, କୌଣସି ସ୍ଥାନକୁ ସେ ଯାଇପାରନ୍ତି ନାହିଁ। ଯେତେବେଳେ ସେ ଭାଇ କିମ୍ବା ଅନ୍ୟ କୌଣସି ଲୋକ ତାଙ୍କ ଘରକୁ ଆସନ୍ତି, କୌଣସି ଭଗବାନ ତାଙ୍କ ନିକଟକୁ ଆସି ଯାଇଛନ୍ତି, ଏମିତି ସେ ଅନୁଭବ କରନ୍ତି। ଆସନ୍ତୁ, ସେଇ ଭାଇ ଅଛନ୍ତି ବିନୋଦ ଟାୱରୀ, ତାଙ୍କ ସହ ଆଲୋଚନା କରିବା। ଦୀପାବଳିରେ ଆସିଥିଲେ, ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣମୀରେ ଆସିଛନ୍ତି ଭଉଣୀଙ୍କ ନିକଟରେ।
देखो, भाई बहन का रिश्ता एक दुनिया में सबसे गंभीर और एक प्रेमोत्सव का संबंध है। और सबसे बड़ी बात है कि कनक न्यूज़ के माध्यम से भाई अपने चौधरी उनके माध्यम से हमने खबर जब से सुना है कि वृंदा कवासी इस हालत में है कि एक परासित है और मतलब अपाहिज है, तो इसको मैंने तब से अपनी बहन माना है।
होली, दीपावली में हम पूरा परिवार, मैं अपनी वाइफ, दोनों बच्चों के साथ आया था यहाँ हंसी खुशी में और उनको जो भी है एकदम मतलब दीपावली इनके साथ, वृंदा के साथ मनाया। अपना घर द्वार छोड़ के इसको अपनी बहन मान के यहीं मनाते हैं। तो अभी राखी पूर्णिमा जो कि भाई बहन का एक पवित्र रिलेशन है, तो उसमें मैं वृंदा के घर आके इससे राखी बंधवाया हूँ। इसके लिए जो भी मिठाई है या ड्रेस है वो सब दिया हूँ। तो इसके साथ आके मेरे को बहुत खुशी महसूस हो रही है।
ଏମିତି ଜଣେ ଭଉଣୀ ପାଖରେ ବିନୋଦ ଭାଇ ଭଳିଆ ଗୋଟେ ଭାଇଟି ମିଳିଲା। ଯେଉଁ ଦୁଃଖ କଷ୍ଟ ତାର ଚାଲିଥିଲା, କିଛି ଦୃଷ୍ଟିକୋଣରେ ଇଏ ଲାଘବ ହେଉଛି। ଯେତେବେଳେ ବି ତାର କିଛି ଆବଶ୍ୟକତା ପଡ଼ିଛି, ସେ ଗୋଟେ ହକ୍ର ସହିତ ଜଣେ ଭାଇ ପାଖରେ ମାଗି ପାରୁଛି। ଆମେ ତ ଏ ଯେ ସୋସିଆଲ ୱାର୍କର କାମ କରୁଛୁ, କିନ୍ତୁ ସେଇ ଏଫର୍ଟସ୍ ଗୁଡ଼ିକ ଦେଇପାରୁନଥିଲୁ ଯେଉଁଟା ବିନୋଦ ଭାଇଙ୍କ ଦ୍ୱାରା ସେ ଭଉଣୀଟି ପାଉଛି। ଆଶା କରୁଛି ବିନୋଦ ଭାଇ ଭଳିଆ ଏମିତି ବହୁତ ଲୋକ ମିଳିବେ, ଯେଉଁମାନେ ଏଇ ପ୍ରକାର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ସହଯୋଗ କରିବେ, ଯଦ୍ୱାରା ପ୍ରଶାସନ ଯେଉଁଟା କରିପାରୁନି, ପବ୍ଲିକ ଦ୍ୱାରା ଯଦି ମିଳିଯିବ ତାହେଲେ ବହୁତ କିଛି ହେଇପାରିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ପ୍ରଶାସନ ଯାହା କରିପାରୁନାହିଁ, କିଛି ଭାଇ, ଜଣେ ଭାଇ ଆସି ଭଉଣୀଙ୍କ ନିକଟରେ ପହଞ୍ଚିଛନ୍ତି, ଜଣେ ଶଯ୍ୟାଶାୟୀ ଭଉଣୀଙ୍କ ନିକଟରେ ଆସି ପହଞ୍ଚିଛନ୍ତି, ତାଙ୍କ ସହ ସୁଖ ଦୁଃଖ ବାଣ୍ଟିବା ସହ ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଉପହାର ଦେଇଛନ୍ତି ଏବଂ ବୃନ୍ଦା କୱାସୀଙ୍କ ମୁହଁରେ ହସ ମଧ୍ୟ ଟିକେ ଫୁଟେଇ ପାରିଛନ୍ତି।